କ୍ୟାରେକ୍ଟର ରୋଲ୍ ପାଇଁ କାହିଁକି ରାଜି ନଥିଲେ ଅନିଲ? ପୁଅଙ୍କ ପରାମର୍ଶରେ କିଭଳି ହୋଇଗଲେ ରାଜି? ଜାଣନ୍ତୁ ଅନିଲ କପୁରଙ୍କୁ କ'ଣ କହିଥିଲେ ହର୍ଷ। ବଲିଉଡର ଜଣାଶୁଣା ଅଭିନେତା ହେଉଛନ୍ତି ଅନିଲ କପୁର, ଯିଏକି ଆଗରୁ ଯେମିତି ଦେଖାଯାଉଥିଲେ ଆଜି ମଧ୍ୟ ସେମିତି ଲାଗୁଛନ୍ତି। ବୟସ ଗଡ଼ି ଚାଲିଛି ସତ, କିନ୍ତୁ ଆଜି ମଧ୍ୟ ଯୌବନ ତାଙ୍କୁ ଛାଡ଼ିପାରୁନି। ଏମିତି ଲାଗୁଛି ବୟସ ଯେମିତି ତାଙ୍କ ପାଇଁ ଗୋଟିଏ ସଂଖ୍ୟା। ଦର୍ଶକଙ୍କୁ ଅନେକ ହିଟ୍ ଫିଲ୍ମ ଦେଇଥିବା ଅନିଲ କପୁର ଦୀର୍ଘ ବର୍ଷ ଧରି ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ତେବେ ଯେତେବେଳେ ତାଙ୍କୁ ପ୍ରଥମେ ସପୋର୍ଟିଂ ରୋଲ୍ ପାଇଁ ଅଫର ମିଳିଥିଲା, ସେ ପ୍ରଥମେ ମନା କରିଦେଇଥିଲେ। ଏମିତିକି ଫିଲ୍ମ ସାଇନ୍ ପାଇଁ ଗୋଟିଏ ବର୍ଷ ସମୟ ନେଇଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକ୍ସେଲ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଜୋୟା ଅଖ୍ତରଙ୍କ ପ୍ରଯୋଜିତ ସିନେମା ଦିଲ୍ ଧଡ଼କନେ ଦୋ। 2015 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ସପୋର୍ଟିଂ ରୋଲ୍ରେ ନଜର ଆସିଥିଲେ ଅନିଲ। ତେବେ ଫିଲ୍ମରେ ଅଭିନୟ କରିବା ପୂର୍ବରୁ ଜମା ବି ରାଜି ନଥିଲେ। ଜୋୟା ଅଖ୍ତରଙ୍କ ଭାଇ ଫରହାନ, ପିତା ଜାଭେଦ ଅଖ୍ତର ଓ ଅମୀର ଖାନ ପ୍ରମୁଖ ଅଭିନୟ କରିବା ପାଇଁ ଅନିଲ କପୁରଙ୍କୁ ବୁଝାଇଥିଲେ, କିନ୍ତୁ ସେ ରାଜି ହୋଇନଥିଲେ। ପୁଅଙ୍କ ଗୋଟିଏ କଥା ପରେ ଅଭିନୟ କରିବା ପାଇଁ ରାଜି ହୋଇଥିଲେ ଆଉ ଆୱାର୍ଡ ମଧ୍ୟ ଜିତିଛନ୍ତି। ଫିଲ୍ମ ଦିଲ୍ ଧଡ଼କନେ ଦୋରେ ପ୍ରିୟଙ୍କା ଚୋପ୍ରା ଏବଂ ରଣବୀରଙ୍କ ବାପା ଭୂମିକାରେ ନଜର ଆସିଛନ୍ତି ଅନିଲ। ତେବେ ପୁଅ ହର୍ଷ କହିଥିଲେ କି ଆପଣ କେବଳ ଅନସ୍କ୍ରିନ୍ରେ ବାପା, ଆଉ ଏଇ କଥାରେ ଶେଷରେ ରାଜି ହୋଇଯାଇଥିଲେ ଆଉ 61ତମ ଫିଲ୍ମଫେୟାର ଆୱାର୍ଡରେ ବେଷ୍ଟ ସପୋର୍ଟେଡ୍ ଅଭିନେତା ଭାବେ ପୁରସ୍କାର ଜିତିଛନ୍ତି। ରିଅଲ ଲାଇଫ୍ରେ ଅଜା ବନିଯାଇଥିବା ଅନିଲ କପୁର କିନ୍ତୁ ଆଜି ମଧ୍ୟ ନିଜର ଫିଟନେସ୍ ଉପରେ ଧ୍ୟାନ ରଖିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ମୁଁ ଆଉ 8-10 ବର୍ଷ ପର୍ଯ୍ୟନ୍ତ ଲିଡ୍ ରୋଲ୍ କରିବା ପାଇଁ ଆଶା ରଖିଥିଲି। ଦର୍ଶକ ମଧ୍ୟ ଚାହୁଁଥିଲେ କି ମୁଁ ଆଉ କିଛି ବର୍ଷ ହିରୋ ଭାବେ ଅଭିନୟ କରିଥାନ୍ତି। ଏମିତିକି ଅନେକ ପ୍ରଶଂସକମାନେ ମଧ୍ୟ କହିଥିଲେ କି ସପୋର୍ଟର ଅଭିନେତା ହେବା ପାଇଁ ଆପଣ ଅପେକ୍ଷା କରିବା ଜରୁରୀ ଥିଲା। ତେବେ ମୁଁ ଭାବିଥିଲି କି ଯୁବପିଢ଼ି ତଥା ନୂଆ ପିଢ଼ିଙ୍କୁ ଅଭିନୟ ପାଇଁ ସୁଯୋଗ ମିଳିବା ଦରକାର। ମୁଁ ନିଜେ ନିରାଶ ନଥିଲି, କିନ୍ତୁ ଏହା ମୋର ଏକ ବଡ଼ ନିଷ୍ପତ୍ତି ଥିଲା। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।